Hello friends, good morning, welcome to my channel. କେମିତି ଅଛନ୍ତି ଆପଣମାନେ? ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ବହୁତ ଦିନ ହେଲା କରିନଥିଲି, ତ ମୁଁ କିଛି କାମରେ ବ୍ୟସ୍ତ ଥିଲି, ସେଥିପାଇଁ କରିପାରୁନଥିଲି। ତ ଆପଣମାନଙ୍କୁ ଭାବିଲି ଆଜି ବ୍ଲଗ୍ ଦେବି। ତ ମୁଁ ଭିଡ଼ିଓ ବନେଇ ଦେଉଛି, ହେଲେ ଅପଲୋଡ଼ କରିପାରୁନି, ଏଡ଼ିଟିଂ କରିନଥିଲି, ତ ସେଥିଲାଗି ଲେଟ୍ ହେଉଛି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ତ ଆ ପରେ ଭାବିଛି ବ୍ୟାକ୍ ଟୁ ବ୍ୟାକ୍ ଦେବି ବୋଲି, ତ ଦେଖିବା କ'ଣ ହେଉଛି। ତ ଏଠି ଏବେ ମୋ ପୁଅ, ଏଇଟା ମର୍ଣ୍ଣିଂ ଟାଇମ୍। ଏଠି ଏବେ ମୋ ପୁଅ କ୍ଲାସ୍ ପାଇଁ ରେଡ଼ି ହେଇଗଲାଣି। ତାକୁ ମୁଁ ଡ୍ରେସ୍ ପିନ୍ଧେଇ ସାରିଲିଣି, ଏବେ ସେ ଖାଇ ବି ସାରିଲାଣି। ଆଉ 10-15 ମିନିଟ୍ ଭିତରେ ତା'ର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଏବେ ସେ କ୍ଲାସ୍ କରିବ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏଇଟା ହେଉଛି ଦ୍ୱିପହର ଟାଇମ୍। ତ ଦ୍ୱିପହର ଟାଇମ୍, ଏଇଟା ଲଞ୍ଚ ଆମେ କରିସାରିଲୁଣି। ଏଠି ଆମ ଦାଦାଙ୍କ ପୁଅ, ମୋ ସାନ ଭାଇ ଆଇଛି ଆମକୁ ନେବାକୁ। ତ ଆଜି ଆମେ ଯାଉଛୁ ମୋ ବାପ ଘରକୁ। ତ ଏଇଟା ହେଲା ଫ୍ରାଇଡ଼େ। ତ ଆମ ବାପ ଘରକୁ ଯାଉଛୁ, କାହିଁକି ନା ମୋର ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି, ତ ସେଥିଲାଗି ଆମେ ଯାଉଛୁ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ମୁଁ ତା ପାଇଁ ଗିଫ୍ଟ ବନେଇଛି। ତ ଏଇଟା ହେଲା ତା ଏନଗେଜମେଣ୍ଟର ଫଟୋ ପ୍ରିଣ୍ଟ ହେଇଛି ସେ ମଗ୍ରେ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ତ କେମିତି ହେଇଛି କହିବେ। ତ ଏଇଟା ସେଥିଲାଗି ନେଉଛି। ଆଉ ମୁଁ ମୋ ପୁଅର ବି ସ୍କୁଲ ଡ୍ରେସ୍ ରଖିଦେଇଛି, କାହିଁକିନା ତା'ର କ୍ଲାସ୍ ହେବ, ସେଥିଲାଗି ମୁଁ ନେଇଯାଇଛି। ଆଉ ସବୁ ବ୍ୟାଗ୍ ପ୍ୟାକିଂ କରିସାରିଲିଣି, ଯାହା ମୋତେ ସବୁ ନେବାର ଥିଲା। ଆଉ ଏଠି ଏବେ ମୁଁ ରେଡ଼ି ହେଉଛି। ତ ରେଡ଼ି ହେଇକି ଆମେ ଏବେ ବାହାରିବୁ। ଏବେ ଟାଇମ୍ ହେଲାଣି 3:30, 4ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ବାହାରୁଛି। ତ ମୁଁ ମୋ ସାନ ଭାଇକି କହିଦେଇଥିଲି ଆସିବୁ ନେବା ପାଇଁ, ତ ସେ ଆସୁଛି। ଏଠି ଏବେ ବସିଛି, ସେ ଖାଇସାରିଲାଣି ବି। ତ ଏଠି ମୁଁ ଏବେ ରେଡ଼ି ହେଉଛି, ଆମେ ଏବେ ବାହାରିବୁ। ତ ଆପଣମାନଙ୍କୁ ଆଜି ଦେଖେଇବି ମୋ ବାପଘର କେମିତି କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ରେଡ଼ି ହେଇସାରିଲୁଣି, ଆମେ ଏବେ ବାହାରିବୁ। ତ ଏଠି ମୋ ପୁଅ ଏବେ କେମିତି ଦୁଷ୍ଟ ହେଉଛି। ତ ମାମୁଁ ଭଣଜା ମିଶିଗଲା ପରେ ସେ ବହୁତ ଦୁଷ୍ଟ ହୁଏ, ମାନେ ଖାସ୍ କରି ମାମୁଁମାନଙ୍କ ସହିତ ଥିଲେ ମୋ ପୁଅ ବହୁତ ଦୁଷ୍ଟ ହୁଏ। ତ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ, କେମିତି ହେଉଛନ୍ତି ଦୁଇ ଜଣ। ତ ବହୁତ ଦୁଷ୍ଟ ହେଉଛନ୍ତି ଦୁଇ ଜଣ। ସିଏ ତ ଯେହେତୁ ସାନ ମୋଠୁ, ସିଏ ବହୁତ ମୋତେ ମାନେ ଆଡ଼ୁ ସାଡ଼ୁ କଥା କୁହେ, ବହୁତ ମୋ ସାଙ୍ଗରେ ଲାଗେ। ତ ଆମେ ମିଶିକି ବହୁତ ମଜା କରୁ। ଆମେ ଭାଇ ଭଉଣୀ ଯେଉଁ ସବୁ ଘରେ ଅଛୁ, ତ ମିଶିଗଲେ ବହୁତ ମଜା ହୁଏ। ତ ଆପଣମାନଙ୍କୁ ଦେଖେଇବି ଘରେ ପହଞ୍ଚିଲା ପରେ। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେତେଟା ବ୍ୟାଗ୍ ନେଉଛି। ତ ଆମେ ବାଇକ୍ରେ ଯିବୁ, ବ୍ୟାଗ୍ ନେଇକି ଗଲାବେଳେ ବହୁତ ଅସୁବିଧା ହେଇଥିଲା, ତ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଏଇଠି ମୋର ତିନିଟା ବ୍ୟାଗ୍ ରହିଲା। ଗୋଟେ ମୋ ପୁଅର ଡ୍ରେସ୍ ଆଉ ବୁକ୍ସ ହେରିକା ଅଛି, ଆଉ ମୋର ଗୋଟେ ଡ୍ରେସ୍ ହେରିକା ଯାହା ବି ମୁଁ ନେଇଛି, ତ ସେସବୁ ଅଛି। ଆଉ ଗୋଟେ ବ୍ୟାଗ୍ରେ ମୋର ଲେହେଙ୍ଗା ଅଛି। ଲେହେଙ୍ଗା ପୁରା ଗୋଟେ ବ୍ୟାଗ୍ କଭର୍ କରିଦେଲା। ତ ସେ ତିନିଟା ବ୍ୟାଗ୍ ବାଇକ୍ରେ ନେଲା ବେଳେ ବହୁତ ଅସୁବିଧା ହେଲା। ତ ଯେମିତି ହଉ ଆମେ ଘରେ ପହଞ୍ଚିଗଲୁ। 20-25 ମିନିଟ୍ର ବାଟ, କିନ୍ତୁ ବ୍ୟାଗ୍ ଧରିକି ଯିବା ବହୁତ କଷ୍ଟ। ଆଉ ପୁଅ ବି ବାଟରେ ଶୋଇପଡ଼ିଲା। ଦ୍ୱିପହର ଟାଇମ୍ ଯେହେତୁ ସେ ଶୋଇନଥିଲା, ତ ଘରେ ଶୋଇନଥିଲା, ସେଥିଲାଗି ବାଟରେ ଶୋଇପଡ଼ିଲା। ତାକୁ ଧରିବା ଆଉ ବ୍ୟାଗ୍ ଦୁଇଟାକୁ ଧରିବା, ଆଉ ଗୋଟେ ବ୍ୟାଗ୍ ଯେଉଁ ମୋ ସାନ ଭାଇ ଆଗରେ ରଖିଦେଇଥିଲା, ତ ଦୁଇଟା ବ୍ୟାଗ୍ ଧରିଥିଲି, ଆଉ ପୁଅ ଶୋଇପଡ଼ିଥିଲା, ତାକୁ ବି ଧରିଥିଲି। ତ ବହୁତ କଷ୍ଟରେ ଆମେ ଘରେ ପହଞ୍ଚିଗଲୁ। ତ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ମୋ ଭଉଣୀ ଏବେ ଚା କରୁଛି, ମୋ ଜେଜେମା ଚା ପିଇବ, ତ ସେ ଚା କରୁଛି ଏବେ। ତ ଏଇଟା ହେଲା ଆମ କିଚେନ୍, ବାପଘର ଯେଉଁ ଯାଇଛି ସେଇଟା, ଏଇଟା ଆମ କିଚେନ୍। ତ ଆପଣମାନେ ଦେଖିପାରୁ। ତ ତାର ମୋର ଏବେ କିଛି କଥା ହେଉଥିଲୁ ଏମିତି। ତ ସେ ଚା କରୁଥିଲା, ତ ଆମେ ସେମିତି କଥା ହେଉଥିଲୁ। ତ ଇଏ ହେଲା ମୋ ବୁଢ଼ୀ ମା', ଆପଣମାନଙ୍କୁ ଆଉ ଟିକେ ପରେ ମୁଁ ତା ସହିତ ଦେଖା କରେଇବି। ତ ଏଠି ଆମର ଗୋଟେ କୁକୁର ବି ଅଛି, ତା ନାଁ ହେଲା ରକି।
ତ ଆମ ଘରେ ଅଛି, ତା ନାଁ ଜ୍ୟାକି। ତ ମୋ ବାପ ଘରେ ଯେଉଁଟା ଅଛି, ତା ନାଁ ହେଲା ରକି। ତ ଦୁଇ ଜଣ ପୁରା ସେମ୍ ସେମ୍ ଦେଖିବାକୁ। ତ ଲାବ୍ରାଡର ଯେହେତୁ ଦୁଇ ଜଣ ସେମ୍ ହିଁ ଦେଖାଯିବେ। ତ ସେ ଶୋଇଛି, ମୁଁ ତାର ଟିକେ ଭିଡ଼ିଓ କରିଦେଲି। ତ ଏଠି ମୋ ମାଆର ମୋର ଟିକେ କଥାବାର୍ତ୍ତା ହେଉଥିଲେ ଏମିତି। ମୋ ଜେଜେମା ଇଏ, ତ ସେ ଚା ପିଇବ। ତ ମୋ ସାନ ଭଉଣୀ ଏଠି ଛାଣିକି ଚାହା ଦେଉଛି, ସେ ଏବେ ମାଆକୁ ଦେବ। ତ ମୋତେ କହିଲା ପିଇବୁ, ମୁଁ ମନା କରିଦେଲି, କହିଲି ନା, ମୋର ଇଚ୍ଛା ନାହିଁ, ଲେଟ୍ରେ ଖାଇଥିଲି, ତ ଇଚ୍ଛା ନଥିଲା ଚା ପିଇବାରେ। ତ ସେ ଜବରଦସ୍ତ ମୋ ମାଆ କହିଲା ଟିକେ ନେ ପିଇବୁ ବୋଲି, ତ ଟିକେ ନାକୁ ଯେମିତି ଦେଲା, ସେଥିଲାଗି ମୁଁ ପିଇଦେଲି। ତ ଏଠି ଏବେ ମୋ ଜେଜେମା ଏବେ ଚା ପିଇବ। ଆଉ ଏଠି ଏବେ ରକି ଶୋଇଛି। ତ ଆପଣମାନେ ଦେଖିପାରୁଥିବେ କେମିତି ଶୋଇଛି ସିଏ। ତ ସେ ଯେଉଁଠି ଲୋକ ଥିବେ, ତାଙ୍କରି ଗୋଡ଼ ପାଖରେ ଆସିକି ଶୋଇବ, ତ ଆଉ କୁଆଡ଼େ ସେ ଯିବନି। ତ ଏଇଟା ହେଉଛି ଇଭିନିଂ ଟାଇମ୍, 7ଟା 7:30 ହେଇଗଲାଣି। ତ ଆମେ ଏବେ, ତ ଭାଇ ବିରିୟାନୀ ଆଣିଥିଲା, ତ ଆମେ ଏବେ ଖାଉଛୁ। ତ ସନ୍ଧ୍ୟା ଟାଇମ୍ଟା, ଭାଇ କହିଲା ମୁଁ ଯାଉଛି କ'ଣ ନେଇକି ଆସିବି ବୋଲି, ତ ସେ ଆଣିଛି, ଆମେ ଏବେ ଖାଉଛୁ। ଆଉ ଏଠି ମୋ ଦାଦା ଝିଅ, ମୁଁ ଆଉ ମୋ ଭାଇ, ମୋ ବଡ଼ ଭାଇ ଇଏ, ସିଏ ବସିଛି। ତ ମୋ ପୁଅ, ଏଠି ଆମେ ଚାରିଜଣ ବସିକି ଖାଉଛୁ। ତ
ସାଇକେଲ ଦେଖନ୍ତୁ।
କ'ଣ ଖାଇଛୁ? କ'ଣ ଖାଇଛୁ କହ?
ବିସ୍କୁଟ ଥିଲା ଆଉ କୁରକୁରି ଆଉ ଚାଉମିନ।
ଆଉ କ'ଣ ଖାଇଛୁ? ଆଉ କିଛି ଖାଇନୁ? ନିଦ ଲାଗିଲାଣି? ନିଦ ଲାଗିଲାଣି? ତ ଏବେ ରାତି ହେଇଗଲାଣି, ଏବେ ଟାଇମ୍ ହେଇଛି 10ଟା ପାଖାପାଖି ହେଇଗଲାଣି। ତ ଆମେ ସମସ୍ତେ ଖାଇସାରିଲୁଣି। ତ ସନ୍ଧ୍ୟାବେଳେ ବିରିୟାନୀ ଯେହେତୁ ଖାଇଥିଲୁ, ମୋର କିଛି ବି ଇଚ୍ଛା ନଥିଲା ଖାଇବାରେ, ମୁଁ ବି ଆଉ କିଛି ଖାଇଲିନି। ମୋ ପୁଅ ବିରିୟାନୀ ଖାଇଥିଲା, ସେ କହିଲା ମୁଁ ବିସ୍କୁଟ୍ କ୍ଷୀର ଖାଇବି ବୋଲି, ସେ ବିସ୍କୁଟ୍ କ୍ଷୀର ଖାଇଦେଲା। ତାପରେ ଆମେ ସମସ୍ତେ ଖାଇସାରିଲୁଣି, ଏବେ ସମସ୍ତେ ଶୋଇଲେଣି। ତ ଗାଁରେ ଯେଉଁ ମାନେ ବହୁତ ଜଲ୍ଦି ଶୋଇପଡ଼ନ୍ତି, 10:30, 10ଟା 10:30 ସୁଦ୍ଧା ତ ସମସ୍ତେ ଶୋଇପଡ଼ିଲେଣି। ଏଠି ମୁଁ ପଢ଼ୁଛି, ହେଲେ ମୋତେ ନିଦ ଲାଗୁନି। ତ ମୋ ପୁଅକୁ ବି ନିଦ ଲାଗିଲାଣି, ସେ ଶୋଇପଡ଼ିବ। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ମୋ ପୁଅ କେମିତି, ତାକୁ ନିଦ ଲାଗୁନି, ସେ କେମିତି ଗଡ଼ୁଛି। କହିଲା ଧୀରେ ଧୀରେ ହେଇକି ସେ ବି ଶୋଇପଡ଼ିବ ଏବେ। ତ ମୁଁ ବି ଯାଉଛି ଶୋଇବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ।
ଆମର
ତ ଏବେ ରାତି 10ଟା ଟାଇମ୍ ହେଇଛି, ତ ସେଥିଲାଗି ନିଦ ଲାଗୁନି ବି ଏତେ ଜଲ୍ଦି ଶୋଇବା। ତ 11ଟା 11:30 ହୁଏ ଶୋଇବା ପାଇଁ। ତ ଏବେ ଟାଇମ୍ ହେଇନି, ସେଥିଲାଗି ନିଦ ଲାଗୁନି। ସେ ତାର ଏମିତି ବକର ବକର ଚଲେଇଛି, ମୁଁ ବି ଏମିତି କ୍ୟାମେରାକୁ ଅନ୍ କରିଦେଇଛି। ସେ ତାର ଏମିତି ଚଲେଇଛି, ମୁଁ ବି ପଡ଼ିଛି ବେଡ଼୍ରେ ଏମିତି।
ଦେଖିଲା।
ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ଲାଇକ୍ ବି କରିଦେବେ। ତ ଆଉ କିଛି ନାହିଁ, good night, bye bye, see you in my next video. ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ବାଏ ବାଏ, ଗୁଡ଼୍ ନାଇଟ୍।